ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଥିବି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଖାଇକି ଇଭିନିଂ ହେଇଯାଇଥିଲା। ତ ଇଭିନିଂ ମିନ୍ସ 4ଟା ଏମିତି ବାଜିଥିଲା, 4ଟା ଅଧେ ସମଥିଙ୍ଗ ବାଜିଥିଲା। କାହିଁକି ମାନେ ଆମେ ଯେଉଁ ଓହ୍ଲିଲୁ, ଓହ୍ଲିଲା ପରେ ରୁମ୍ ଗଲୁ, ରୁମ୍ ଗଲା ପରେ ରେଡ଼ି ହେଇଗଲୁ। ତ ଜାନୁଙ୍କର କାମ କିଛି ଥିଲା, ତାଙ୍କ କାମ ପାଇଁ ଆମେ ବର୍ତ୍ତମାନ କିଛି ଖାଇକି ଯାଉଛୁ। କାହିଁକି ମାନେ ଓହ୍ଲିଲା ପରଠୁ ଆମେ କିଛି ଖାଇନଥିଲୁ, ଯାହାକି ଟ୍ରେନରେ ଖାଇଥିଲୁ। ତ ଓହ୍ଲିଲା ପରେ ଆମେ କିଛି ଫ୍ରାଏଡ଼୍ ରାଇସ୍ ଆଣ୍ଡ ରାଇତା ସହିତ କିଛି ଆମେ ଏମିତି ଖାଇ ଦେଇଥିଲୁ। ବେଶୀ କିଛି ଖାଇନଥିଲୁ, ନର୍ମାଲ୍ ଖାଇଥିଲୁ। ତ ଜାନୁଙ୍କର କାମ ସରିଲା। ଏଇଟା ହେଉଛି ଚର୍ଚ୍ଚ। ତ ଏଇଟା ଡେରେ ବହୁତ ବଢ଼ିଆ ଲାଗେ, ବଟ୍ ମୋତେ ଲାଷ୍ଟ ଟାଇମ୍ ମୁଁ ଡେରେ ନ ଦେଖି ନାଇଟ୍ରେ ଦେଖିଲି। ତ ନାଇଟ୍ରେ ଭ୍ୟୁ ସେତେ ବି ଖାସ୍ ନାହିଁ, କିନ୍ତୁ ଡେରେ ବହୁତ ବଢ଼ିଆ। ବଟ୍ ଚର୍ଚ୍ଚ ମୁଁ ଡେଇଁକି ହିଁ ଯାଉଛି, ଯେଉଁଠି ବି ମୁଁ ଯାଉଛି। ତ ଓଲା ବହୁତ, ଓଲା, ଉବର ସବୁ କିଛି ମାନେ ମୈସୂରରେ ଆଭେଲେବଲ୍ ଅଛି। ତ ଆମେ ଏବେ ବାହାରି ପଡ଼ିଲୁ ଜାନୁଙ୍କର କାମ ସରିଲା ପରେ। ନେକ୍ସଟ ମୋତେ ଯେଉଁ ସରପ୍ରାଇଜ୍ ଦେବେ ବୋଲି କହିଥିଲେ, ତ ସେଇଠିକି ହିଁ ଆମେ ଏବେ ଯାଉଛୁ ବର୍ତ୍ତମାନ। ତ ସେ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ତ ଜାନୁ ମୋତେ କେଉଁଠିକି ନେଉଛନ୍ତି, କ'ଣ ନାହିଁ, କ'ଣ ସରପ୍ରାଇଜ୍ ଦେବାକୁ ମାନେ ମୋତେ କହୁଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଏଇଟା ଦେଖନ୍ତୁ, ଏସ୍ବିଆଇର ବଡ଼ ବ୍ରାଞ୍ଚ, ଆଉ ଏପଟେ ପୋଷ୍ଟ ଅଫିସଟା ଅଛି, ସେଇଟା ବି ବଡ଼ ବ୍ରାଞ୍ଚ ଯେଉଁ ମୈସୂରର। ମୈସୂର ହେଉଛି କର୍ଣ୍ଣାଟକର ଗୋଟେ ମାନେ ପାର୍ଟ, ମାନେ ବହୁତ ବ୍ୟୁଟିଫୁଲ୍, ମାନେ ଦେଖିବା ପାଇଁ, ମାନେ ସବୁ କିଛି ଦେଖିବା ପାଇଁ ମୈସୂରର, କର୍ଣ୍ଣାଟକର ସବୁ କିଛି ମୈସୂରରେ ହିଁ ଅଛି। ତ ଜାନୁ ଫାଇନାଲି ମୋତେ ନେଇକି ଆସିଥିଲେ ଗୋଲ୍ଡ ସପ୍। ତ ଦେଖନ୍ତୁ, ଗୋଲ୍ଡ ସପ୍ ଆଣିଥିଲେ ବି ମୁଁ ତାଙ୍କ ପାଇଁ, ମୋ ପାଇଁ କିଣିବାକୁ ଧରି ଆସିଛନ୍ତି, ବଟ୍ ମୁଁ ତାଙ୍କ ପାଇଁ ଦେଖୁଛି। ବଟ୍ ଆମେ ସବୁ କିଛି ଦେଖିଲୁ, ବହୁତ ହି ବଢ଼ିଆ ଅଛି, ମାନେ ପ୍ରାଇସ୍ ବି ଭଲ ଅଛି ଆଉ ୱେଟ୍ ବି ଭଲ ଅଛି, ସବୁ କିଛି ଭଲ ଅଛି। ଏଇଟା ହେଉଛି ଭେଙ୍କଟରମଣାର ରିଙ୍ଗଟା, ପୁରା ମାନେ ପୁରା କି ପୁରା ସେଇଟା ମାନେ ଯେମିତିକି ଭେଙ୍କଟରମଣ ଯେଉଁ ଷ୍ଟାଣ୍ଡ ହେଇକି ଥିବେ ସେଇଟା ହିଁ। ଏପଟେ ଶଙ୍ଖ ଚକ୍ର ଅଛି, ମଝିରେ ଭେଙ୍କଟରମଣଙ୍କର ଫଟୋ ରଖାହେଇଛି। ତ ବହୁତ ହି ବଢ଼ିଆ ଅଛି, ୱେଟ୍ ବି ଭଲ ଥିଲା, ସବୁ କିଛି ଭଲ ଅଛି। ପ୍ରାଇସ୍ ତ ଆପଣମାନେ ଜାଣିଛନ୍ତି, 50-60 ହଜାର ଅଛି ଫର୍। ତ ସାଙ୍ଗମାନେ, ଏଇଠିର କଲେକ୍ସନ୍ ନା ବହୁତ ହି ବ୍ୟୁଟିଫୁଲ୍ ଅଛି। Ear rings, finger rings and necklace ସବୁ କିଛି ବହୁତ ହି ଭଲ ଅଛି ସାଙ୍ଗମାନେ। ତ ଭିଡ଼ ଆପଣମାନେ ଦେଖିପାରୁଥିବେ କେଉଁ ରେଞ୍ଜରେ ଅଛି। ଦୋକାନଟା ଏତେ ଛୋଟ କୁହନ୍ତୁନି, ସ୍ପେସ୍ ନାହିଁ। ତ ଦୁଇଟା କଷ୍ଟମର ଯଦି ଏକ୍ସଟ୍ରା ବି ପଳେଇ ଆସିବେ ନା, ସେଠି ଜାଗା ବି ହେବନି। ତ ସେତେ ଛୋଟ ଦୋକାନ, ବଟ୍ ମାନେ କଲେକ୍ସନ୍ ସୁପର, ମାନେ ଏତେ ବଢ଼ିଆ ବଢ଼ିଆ ରଖିଛନ୍ତି ତାଙ୍କେ। ବାହାରକୁ କମ୍ ରଖିଛନ୍ତି, ଭିତରେ ଆପଣମାନେ ଚାହିଁବେ ମାଗିବେ ଯେଉଁ କଲେକ୍ସନ୍, ସେ କଲେକ୍ସନ୍ କାଢ଼ିକି ଦେଉଛନ୍ତି। ଆକୁ ମିଳିଯାଇଥିଲେ ଫ୍ରେଣ୍ଡସ୍, ତ ସେ ଫ୍ରେଣ୍ଡମାନଙ୍କ ସହିତ ଏନ୍ଜୟ କରୁଥିଲା। ତ ଏଥିରେ ଏପଟେ ଆମେ ଗୋଲ୍ଡ ଦେଖିନଥିଲୁ। ଏଇଟା ବି ଲାଇଟ୍ ୱେଟ୍ ଦେଖନ୍ତୁ, ଏଇଟା 14 ଗ୍ରାମ ୟା 17 ଗ୍ରାମ ସମଥିଙ୍ଗ କିଛି ଥିଲା। ତ ବହୁତ ହି ବଢ଼ିଆ ଥିଲା, ମୁଁ ପିନ୍ଧିକି ବି ଦେଖିଲି, ବହୁତ ହି ଭଲ ଲାଗିଲା। ଲାଷ୍ଟ ମୋମେଣ୍ଟରେ ଏଇ ସେଟ୍ଟା ନେଇକି ଆସିଥିଲେ, ବଟ୍ ମୋତେ କେଉଁଟା ବି କିଣିବାକୁ ଇଚ୍ଛା ନଥିଲା, ବଟ୍ ସବୁ କଲେକ୍ସନ୍ ମୁଁ ଚେକ୍ କଲି। ତ ଏଇଟା ବେଙ୍ଗଲ୍ସ, ଏଇଟା କଟିଂ ଏମିତି ରଖିଛନ୍ତି, ଏଇଟା ସରୁ ସରୁ ଯାକ, ବଟ୍ ଏଇଟା ଗୋଟେ ହେଉଛି 50,000, ତ ଦୁଇଟା 1 ଲାଖ ପଡ଼ୁଛି। ତ ଏଇଠି ବହୁତ ସାରା ଫିଙ୍ଗର ରିଙ୍ଗସ୍, ଆପଣମାନେ ଭାବୁଥିବେ 1 ଗ୍ରାମ ଗୋଲ୍ଡ ସମଥିଙ୍ଗ ଏମିତି କିଛି ରଖିଛନ୍ତି। 1 ଗ୍ରାମ ଗୋଲ୍ଡ ନାହିଁ, 916 ଗୋଲ୍ଡ ହିଁ। ତ ଦେଖନ୍ତୁ, ଏଇଠି ବହୁତ ସାରା ଗୋଲ୍ଡ ରିଙ୍ଗ ମାନେ ଦେଖାଉଛନ୍ତି ଜେଣ୍ଟସ୍ ଆଣ୍ଡ ଲେଡ଼ିଜ୍। ତ ମୁଁ କିଛି କିଛି ଧରି ନେଇଥିଲି। ତ ଏପଟେ ମୋତେ ଏଇଟା ବହୁତ ଭଲ ଲାଗିଲା, ଏଇ ପ୍ରଜାପତି ଟାଇପ୍ର, ମାନେ ବହୁତ ହି ଭଲ ଅଛି। ସବୁ ଲାଇଟ୍ ୱେଟ୍ ଅଛି, 3 gram, 3, 4, 2 gram, 1.5 grams ଏମିତି ଅଛି। ବଟ୍ ମୁଁ କିଛି ବି ଆଣିନି ସାଙ୍ଗମାନେ। ତ ମୋତେ ଟିକେ କିଣିବା ଆଗରୁ ବହୁତ କିଛି ଭାବିବାକୁ ପଡ଼େ, ତ ମୁଁ ସେମିତି କିଛି କିଣିନି, ବଟ୍ କଲେକ୍ସନ୍ ଆପଣମାନଙ୍କୁ ଦେଖିବାକୁ ଚାହିଁଲି, ତ ସେଥିପାଇଁ ଦେଖେଇଦେଲି। ତ ଚୁଡ଼ି ବି ଦେଖି ସାରିଲି, ସବୁ ଯାକ ଭଲ ଅଛି ଆଣ୍ଟିକ୍ର। ତ ଫାଇନାଲି ଆମର ଏଇଟା ହେଉଛି ରେଷ୍ଟୁରାଣ୍ଟ ଆଣ୍ଡ ରୁମ୍ ବି। ଉପରେ ରହିଲୁ ଆମେ ରୁମ୍ରେ, ତଳେ ହେଲା ଆମେ ରେଷ୍ଟୁରାଣ୍ଟଟା, ମାନେ ଆପଣ ଡିନର, ବ୍ରେକଫାଷ୍ଟ ସବୁ କିଛି କରିପାରିବେ, ସବୁ ଅଲ୍ ଟୁ ଅଲ୍ ଗୋଟେ ଏଥିରେ ମିଳିଯାଉଛି। ତ କେଉଁଠି ଯିବା ଦରକାର ନାହିଁ। ଯଦି ଆପଣ ମାନେ ଆଉ ଟିକେ ଭଲ ଖାଇବାକୁ ଚାହୁଁଛନ୍ତି, ଏଇଠିର ଫେମସ୍, ମୈସୂରର ଫେମସ୍ କେଉଁଠି କ'ଣ ଖାଇବା ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ସର୍ଚ୍ଚ କରିକି ଯାଇପାରିବେ ଗୁଗଲରେ, ନାହିଁ କହିଲେ ଅଟୋ ଲୋକକୁ କହିଲେ ବି ସେମାନେ ନେଇଯାଉଛନ୍ତି। ତ ସାଙ୍ଗମାନେ, ଏଇଠି ଆମ ଡିନର ଆସିଯାଇଥିଲା।
ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ୁଛୁ, କୋଉଠି କୋଉଠି ଯାଉଛୁ ବ୍ଲଗ୍ରେ ବନି ରୁହନ୍ତୁ, ଆପଣମାନେ ବି ଦେଖିବେ, ଠିକ୍ ଅଛି। ତ ମୁଁ ଏଇଠି ରେଡ଼ି ହେଇକି ଚାଲିଲି ରୁମ୍ରୁ। ଏଇଠି ହଜବେଣ୍ଡ ଆଉ ପିଲା ଅଛନ୍ତି। ଚାଲ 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 ଯିବା, ସେଇଠି ଯାଇକି ଆପଣମାନଙ୍କ ସହିତ ଦେଖାଯାଉଛି।
ତ ସାଙ୍ଗମାନେ, ଏଇଟା ଅଛି ସେକେଣ୍ଡ ଡେ। ତ ସେକେଣ୍ଡ ଡେ ମାନେ ନେକ୍ସଟ ଡେର ବ୍ଲଗ୍ଟା ମୁଁ ବନାଉଛି। ତ ମର୍ଣ୍ଣିଂ ମର୍ଣ୍ଣିଂ 8 ଓ କ୍ଲକ୍କୁ ଆମେ ବାହାରି ପଡ଼ିଥିଲୁ ବ୍ରେକଫାଷ୍ଟ ଆମେ କରିନଥିଲୁ, ତ ମାନେ ରୋଜର ମାନେ ସେଇଠି ଖାଇବାଟା ଆମକୁ ଇଏ ଲାଗିଲା, ତ ଆମେ ଅନ୍ୟ ଜାଗାରେ ଖାଇବାକୁ ପ୍ରିଫର କଲୁ। ତ ଆମେ ପଚାରିଲୁ ଅଟୋ ଭାଇକୁ, କେଉଁଠି ଏଠି ଟିଫିନ୍ ବହୁତ ଫେମସ୍? ତ ସେ ଗୋଟେ ଫେମସ୍ ହୋଟେଲ ନେଇକି ଗଲେ। ମାନେ ଓନ୍ଲି ସେଇଠି ଦୋସା, ବଟର ଦୋସା ଆଣ୍ଡ ବଟର ଇଡଲି ହିଁ ମିଳିବ, ତା ବିନା ଆଉ କିଛି ବି ସେ ହୋଟେଲରେ ମିଳିବନି। ସେଇଠି କାଜଲ ଅଗରୱାଲ ବି, ବହୁତ ସାରା ହିରୋ ହିରୋଇନ୍ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ଏଠି ବହୁତ ସାରା ହିରୋଇନ୍ ଅଛନ୍ତି। ଏଠି କାଜଲ ଅଗରୱାଲ ଅଛନ୍ତି। ଏଠି ସବୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ସବୁ ସମସ୍ତେ ଏଠି ଆସିକି ଖାଇଛନ୍ତି। ସେଇ ହୋଟେଲ ଭାଇ ନେଇକି ଆସିଥିଲେ, ତ ଆମେ ଖାଇଲୁ। ତ ଖାଇଲା ପରେ ଆମେ ଏବେ ବାହାରି ପଡ଼ୁଛୁ ଚାମୁଣ୍ଡେଶ୍ୱରୀ, ଶ୍ରୀ ଚାମୁଣ୍ଡେଶ୍ୱରୀ ଟେମ୍ପୁଲ। ତ ମର୍ଣ୍ଣିଂ ମର୍ଣ୍ଣିଂ ମୁଁ ମାଆଙ୍କ ଦର୍ଶନ କରିନେବାକୁ ବାହାରି ପଡ଼ିଛି। ତ ଏଇଠିର କ୍ଲାଇମେଟ୍ ବହୁତ ହି ବଢ଼ିଆ ଅଛି, ଯେମିତିକି ବାଙ୍ଗଲୋରରେ ସେମିତି ହିଁ ମାଇସୁରରେ ଅଛି। ତ ଖରା ଅଛି, ବଟ୍ ଥଣ୍ଡା ବି ସେମିତି ହିଁ ବହୁତ ଭଲ ଅଛି। ତ ସେ ଭାଇ ଆମକୁ ଗୋଟେ ଗୋଟେ ଜାଗା ଦେଖେଇକି ନେଉଛନ୍ତି, ଏଇଠି ଏଇଟା ଅଛି, ସେଇଠି ସେଇଟା ଅଛି, ସବୁ କିଛି କହି କହି ଯାଉଛନ୍ତି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ତ ଯାଇକି ଦେଖିପାରିବେ ବୋଲି କହିଲେ। ତ ଆମେ ସବୁ ବାଙ୍ଗଲୋରରେ ବି ଫିସ୍ର ଆଉ ଜୁ ସବୁ କିଛି ଦେଖି ନେଇଛୁ, ତ ଆମେ ମାଇସୁରରେ ଆଉ ଦେଖିବାକୁ ଇଣ୍ଟରେଷ୍ଟ କଲୁନୁ। ଯାହା ବି ଏଇଠି ଥିଲା ତାଠୁ ଆଉ ଟିକେ ବଡ଼, ବଟ୍ ସେଇଆ ହିଁ ଅଛି। ତ ଆମେ ଯୋଉଟା ଯୋଉଟା ଦେଖିନୁ, ତ ଦେଖିବାକୁ ଇଣ୍ଟରେଷ୍ଟ କରିଥିଲୁ। ଗୋଟେ 12ଟା ଜାଗା ଆମେ ଇଏ କରିଥିଲୁ। ତ କିଛି କିଛି ମୁଁ ମାନେ ବ୍ଲଗ୍ ମାନେ ଲଙ୍ଗ୍ ଦେଇପାରିବି ଆଉ କିଛି କିଛି ସର୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ମୁଁ ବେଶୀ କିଛି ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ କାଢ଼ିନି, କାହିଁକି ଆପଣମାନେ ବି ଇରିଟେଟ୍ ହେଇଯିବେ, ତ ଇରିଟେସନ୍ ହେଇଯିବେ, ତ ସେଥିଲାଗି ମୁଁ ବହୁତ କିଛି କାଢ଼ିନି। ତ ଏବେ ଆମେ ଚାମୁଣ୍ଡେଶ୍ୱରୀ ହିଲ୍ ଆମେ ପଳଉଛେ। ତ ଦେଖନ୍ତୁ, ଏବେ ଆମେ ଅନ୍ the we ଚାଲିଛେ। ତ ଅଟୋ ବି ଯାଉଛି, କାର୍ ବି ଯାଉଛି, ବସ୍ ବି ଯାଉଛି। ଆପଣ ଯେଉଁଟା ବି ଓଲା କରିପାରିବେ, ଉବର କରିପାରିବେ, ସବୁ କିଛି ଆଭେଲେବଲ୍, ସବୁ କିଛି ଯାଉଛି। ସାଙ୍ଗମାନେ, ଆପଣମାନେ ବିନା ଡରିକି ଆପଣମାନେ ଯାଇପାରିବେ। ତ ପବନ ଏତେ ଥଣ୍ଡା, ମାନେ ଯେତେ ଦୂର ଆମେ ଯାଉଥିଲୁ, ମାନେ ଉପରକୁ ଯିବା, ଶିଖରକୁ ଯିବା ସମୟ ସାରା ଆମକୁ ଥଣ୍ଡା ପବନ ଆଣ୍ଡ କାନ ପୁରା ବନ୍ଦ ହେଇଯାଉଥିଲା, କାହିଁ ମାନେ ପୁରା କି ପୁରା ହାଇଟ୍ରେ ଅଛି, ତ ସେଥିପାଇଁ। ତ ଏଇଠୁ ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି, ତ ବ୍ଲଗ୍ରେ ବନେଇ ରୁହନ୍ତୁ। କେମିତି କ'ଣ ଦର୍ଶନ କଲି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଭିଡ଼ିଓ କ୍ୟାମେରା ଭିତରକୁ ଆଲାଉଟ୍ ନାହିଁ, ସବୁ କିଛି ମୁଁ ବାହାରୁ ହିଁ ଆପଣମାନଙ୍କୁ ଦେଖେଇବି। ତ ସେବେ ଯାଇ ବ୍ଲଗ୍ରେ ବନି ରହିକି ଆପଣମାନେ ଭ୍ୟୁଜ୍ ଏନ୍ଜୟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଫାଇନାଲି ଆମେ ଏବେ ପଳେଇ ଆସିଲୁ ପୁରା ମାନେ ହିଲ୍କୁ। ତ ଏଇଠି ଆମର ମାନେ ଟୋଲ୍ ଗେଟ୍ ଥିବ। ଟୋଲ୍ ଗେଟ୍ରେ କେତେ 20 ରୁପିସ୍, ଅଟୋ 20 ରୁପିସ୍, କିଛି ସମଥିଙ୍ଗ ଏମିତି ପ୍ରାଇସ୍ ଅଛି। ତ ସେମିତି ତ ଏଇଠି ସବୁ କିଛି ଆମକୁ ନଡ଼ିଆ, କଦଳୀ ବଗେରା ବଗେରା ତାଙ୍କ ଷ୍ଟାଇଲରେ ସେ ସଜେଇକି ଦେଇଥିବେ, ଚୁଡ଼ି, ଶାଢ଼ୀ ସବୁ କିଛି। ବଟ୍ ମୁଁ ଏଇଠି କିଛି ବି ନେଲିନି, କାହିଁକି ମାନେ ନଡ଼ିଆ ମୁଁ ଇଏ କରି ତ ମୁଁ ଆହୁରି 2 ଦିନ ରହିବି, ସେ ନଡ଼ିଆ ଖରାପ ହେଇଯିବ କହି ମୁଁ ନେଲିନି। ମୁଁ ଏଇଠି ମଲ୍ଲି ଫୁଲ ନେଲି ମୋ ପାଇଁ ଆଉ ମାଆଙ୍କ ପାଇଁ, ତ ସେତିକି ହିଁ। ଆଉ ସେଇଠି ମୁଁ ଦକ୍ଷିଣା ଦେଇ ଦେଇଥିଲି, ବାସ୍ ସେତିକି। ଆଉ ଏସବୁ ମୋ ମାନେ ରହିବନି, କାହିଁ ମାନେ ମୁଁ 2 ଦିନ ରହିବାକୁ ଚାହୁଁଛି, ତ ୱେଷ୍ଟ ହେଇଯିବ, ସେସବୁ ପିମ୍ପୁଡ଼ି ଲାଗିବ ବୋଲି ମୁଁ ନେଇନି। ତ ସାଙ୍ଗମାନେ, ଆମେ ଏବେ ଚାଲିଲେ ମନ୍ଦିର ଦର୍ଶନ ପାଇଁ। ତ ଏଇଠୁ ମାନେ ଚାଲିକି ସିଡ଼ିରୁ ଯିବାକୁ ପଡ଼ିବ। ଗଲା ପରେ ଆମେ ଲେଫ୍ଟ ସାଇଡ଼୍ ବୁଲିଲା ପରେ ଟିକେ ସମୟ ଆମେ ୱାକ୍ କରିବାକୁ ପଡ଼ିବ, ତାପରେ ଯାଇକି ମାଆଙ୍କ ଦର୍ଶନ ମିଳିବ। ଠିକ୍ ଅଛି। ତ ଆମ ସାନ ଏଇଠି ପୁରା କାଖେଇକି ହିଁ ରହିବାକୁ କହିଲା ହଜବେଣ୍ଡକୁ, ତ କାଖେଇକି ହିଁ ଅଛନ୍ତି ତାଙ୍କେ। ତ ଫାଇନାଲି ଆମେ ଏବେ ପଳେଇ ଆସିଲେ ପାଖାପାଖି। ତ ଇଏ ଟଏସ୍ ଦେଖି କାନ୍ଦିବାର ଶୁରୁ କରିଦେଲା କି ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ପିଲାମାନଙ୍କ ସହିତ ଆସିଲେ ନା ସାଙ୍ଗମାନେ, ଏଇଆ ହିଁ ବିଜାର ହେଲା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ମାଆଙ୍କର କିଛି ଦର୍ଶନ ଆଉ କିଛି ମାଆଙ୍କ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଠିକ୍ ଅଛି। ଶ୍ରୀ ଚାମୁଣ୍ଡେଶ୍ୱରୀ ଶକ୍ତିପୀଠ, ତ ମାଆଙ୍କ ଦର୍ଶନ କରିନିଅନ୍ତୁ। ଆକୁ 12 ଅର୍ଥରେ ସିଦ୍ଧିରେ ବନା ଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ଏହି ଜାଗାରେ ଏହାକୁ ତ ଫ୍ରେଣ୍ଡସ୍, ଏଇ ଜାଗାରେ ନା ମହିଷାସୁର ବୋଲି କହିକି ଗୋଟେ ରାକ୍ଷସ ମାନେ ବହୁତ ରାକ୍ଷସ ମାନେ ରହୁଥିଲେ। ସେଥିରେ ରାଜା ହେଉଛନ୍ତି ମହିଷାସୁର। ତ ସେଇଟା ହିଁ ଏଇଠି ମାଆଙ୍କର ପ୍ରସିଦ୍ଧ। ତ ସେ ରାକ୍ଷସକୁ ଆଉ ରାକ୍ଷସମାନଙ୍କୁ ମା ହରଣ କରିଥିଲେ, ମାନେ ମା ସେସବୁ ସେମାନଙ୍କୁ ମାରି ଦେଇଥିଲେ। ତ ସେଇଥିପାଇଁ ଏଇଠି ଶ୍ରୀ ଚାମୁଣ୍ଡେଶ୍ୱରୀ ମନ୍ଦିର କହିକି ଟେମ୍ପୁଲଟା ଏଇଟା ପ୍ରସ୍ତୁତି ହେଲା। ତ ସେଇଟା ବି ଶିଖର ବି ଅଛି, ମୁଁ ଆପଣମାନଙ୍କୁ ଦେଖି ସେ ଷ୍ଟାଚୁ, ମହିଷାସୁର ଷ୍ଟାଚୁ। ଠିକ୍ ଅଛି। ତ ମା ମହିଷାସୁରମାନଙ୍କୁ ହରଣ କରିଥିଲେ, ସେଥିପାଇଁ ଏଇଠି ଶ୍ରୀ ମା ଚାମୁଣ୍ଡେଶ୍ୱରୀ ମନ୍ଦିର ପ୍ରସିଦ୍ଧ ହେଲା। ତାପରେ ଏଇଟା ମାଇସୁର ନାଁରେ କାହିଁକି ପ୍ରସିଦ୍ଧ ହେଲା? ତ ଏଇଟା ହେଉଛି ମାଇସୁର ମା, ଏଇଠି ମହିଷାସୁର ମାନେ ବାସ କରୁଥିଲେ, ତ ସେଥିଲାଗି ସେ ନାଁକୁ ନେଇକି ହିଁ ଏଇଠି ମାଇସୁର କହିକି ଗୋଟେ ପ୍ରସିଦ୍ଧ ନାଁ ତିଆରି କରିଥିଲେ। ତ ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନେ ଯିଏ ବି ମାଇସୁର ଆସୁଛନ୍ତି, ତାହେଲେ ଏଇଟା ହାଇଲି ରିକମେଣ୍ଡେସନ୍ କରିବି କି ଆପଣମାନେ ଦର୍ଶନ କରନ୍ତୁ ମାଆଙ୍କର, ବହୁତ ହି ଭଲ ଲାଗିବ। ଆଉ ଯେଉଁ କି ଘଟିଥିଲା ସେ ଘଟଣା ସବୁ ସେଇଠି କହୁଛନ୍ତି ବି, ଆପଣମାନେ ଶୁଣିକି ଆପଣଙ୍କର ରୋମ ଟାଙ୍କୁରିବ, ଯେଉଁଟାକି ମୋ ଫିଲିଂ ମୁଁ ଫିଲ୍ କରିଛି, ସେଇଟା ଆପଣମାନଙ୍କୁ କହୁଛି। ଆଉ ଏଇଠି ଏତେ ଥଣ୍ଡା ପବନ, ଆପଣମାନେ କହିଲେ ବିଶ୍ୱାସ କରିବେନି। କ୍ଲାଇମେଟ୍ ଗୋଟେ ଥର ଆସିଲା ଟାଇମ୍ରେ ଖରା ଥିଲା, ଗଲା ଟାଇମ୍ରେ ପୁରା ଏକଦମ ସେ କ୍ଲାଇମେଟ୍ ଚେଞ୍ଜ। ତ ପିଲା ଶୀତରେ ଏଠି ଥରୁଥିଲା। ମୁଁ ଭାବିଲି ଗରମ ଥିବ ଭାବିକି ମୁଁ ସ୍ୱେଟର ଆଣିନି, ତ ସେ ଶୀତ ହିଁ ତାକୁ ଲାଗିଲା, ମୋ କାନି ଗୁଡ଼େଇ ସେ ବସିଥିଲା। ତ ମାଆଙ୍କର ଏମିତି କିଛି ଅଛି, ତ ନିଶ୍ଚିତ ଭାବରେ ଏଇଠି ଆସନ୍ତୁ, ଆପଣମାନେ ଦର୍ଶନ କରନ୍ତୁ। ତ ସାଙ୍ଗମାନେ, ଏଇଠି ଯିଏ ବି ଆସୁଛନ୍ତି, ଏଇଠି ମାଆଙ୍କ ପ୍ରସାଦ ବି ମିଳୁଛି। ତ ଠିକ୍ ମାଆଙ୍କର ମନ୍ଦିର ଏଇଠି ଅଛି, ଟିକେ ଆଗକୁ ଯେଉଁ ମାନେ ଲେଫ୍ଟ, ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ଅଛି, ସରି, ଲେଫ୍ଟ ସାଇଡ଼୍ରେ ଅଛି। ତ ରାଇଟ୍ ସାଇଡ଼୍କୁ ଷ୍ଟ୍ରେଟଲି ପଳେଇଲେ ସେଇଠି ହିଁ ମାନେ ମିଳିଯିବ ଆପଣମାନଙ୍କୁ। ମୁଁ ଏବେ ଦେଖେଇବି, ଦେଖନ୍ତୁ। ତ ଏଇଠି ମାଆଙ୍କର ମନ୍ଦିର ରହିଲା ଏ ପଛଆଡ଼େ। ତ ଏଇଠି ଠିକ୍ ସେ ମୁଁ ଏବେ ଷ୍ଟ୍ରେଟ୍ ଚାଲିକି ଯାଉଛି। ତ ଏ ସିଧାରେ ହିଁ ଆଗକୁ ଅଛି ମାଆଙ୍କର ମାନେ ପ୍ରସାଦ। ଆଉ ଆପଣମାନଙ୍କୁ ବହୁତ ସାରା ଖାଇବା, ଟିଫିନ୍ ସେଣ୍ଟର ସବୁ କିଛି ମିଳିଯିବ, ନଡ଼ିଆ ପାଣି। ତ ଏଇଠି ବହୁତ ଟୁରିଷ୍ଟ ମାନେ ହିଁ ଅଛନ୍ତି, ତ ସେମାନେ ବି ଦର୍ଶନ କରିବାକୁ ଆସିଥିଲେ। ସେମାନଙ୍କୁ ବି ସେମାନେ ପୁରା ଏକ୍ସପ୍ଲେନ୍ କରୁଛନ୍ତି କେମିତି କ'ଣ। ତ ସାଙ୍ଗମାନେ, ଏଇଠି ସବୁ କିଛି ସୁବିଧା ଅଛି, ୱାସରୁମ୍ ବଗେରା ସବୁ ସୁବିଧା ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଏବେ ଦେଖେଇ ନେଉଛି ଆପଣମାନଙ୍କୁ ସେଇଟା ମନ୍ଦିର। ଠିକ୍ ତା ଆଗରେ ଦେଖନ୍ତୁ, ଏଇଠି ଗୋଟେ ମାନେ ୟେଲୋ କଲର୍ର ଦେଖାଯାଉଛି ଗୋଟେ ଛୋଟିଆଟା, ତ ସେଇଠି ହିଁ ମାଆଙ୍କ ପ୍ରସାଦ ମିଳୁଛି। ତ ଏପଟେ ଗଲେ ମହିଷାସୁରଙ୍କର ଷ୍ଟାଚୁଟା ଯେଉଁ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ ସେ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ସେ ଷ୍ଟାଚୁ ତ ସେଇଟା ହିଁ ମା ମାନେ ମାଆଙ୍କ ମନ୍ଦିର ଅଛି ଟିକେ ଦୂରରେ ଏପଟ ସାଇଡ଼୍ରେ, ଆଉ ଷ୍ଟାଚୁ ଅଛି ଏପଟ ସାଇଡ଼୍ରେ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ୟେଲୋ କଲର୍ ବିଲ୍ଡିଂଟା ଯେଉଁ ଦେଖାଯାଉଛି, ଏଇଟା ହିଁ ହେଉଛି ପ୍ରସାଦ ମିଳିବ ମାଆଙ୍କର। ମାନେ ଆପଣ ଭୋଜନ ବି କରିପାରିବେ, ଯଦି ନାସ୍ତା ବଗେରା କରିନାହାନ୍ତି ତାହେଲେ ଆପଣ କରିପାରିବେ। ମୁଁ ଅଲରେଡ଼ି କରିକି ପଳେଇ ଆସିଥିଲି ଟିଫିନ୍, ଦୋସା ଇଡ଼ଲି ଖାଇଥିଲି ଯେହେତୁ, ତ ସେଥିପାଇଁ ମୁଁ ଆଉ କିଛି ବି ଖାଇନି, ପ୍ରସାଦ କିଛି ଖାଇନି। ମୁଁ ଡାଇରେକ୍ଟଲି ପଳେଇଲି, ମାନେ ଅନ୍ୟ ଜାଗାକୁ ଗଲି। କେଉଁଠି ଗଲି କ'ଣ ନାହିଁ, ମୁଁ ନେକ୍ସଟ ବ୍ଲଗ୍ରେ ବନେଇବି, କାହିଁ ମାନେ ବ୍ଲଗ୍ଟା ବହୁତ ହି ବଡ଼ ହେଇଯିବ। ତ ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ବନେଇ ମାନେ ପକେଇବି। ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଠିକ୍ ଅଛି, ତ ଦେଖନ୍ତୁ। ତ ସାଙ୍ଗମାନେ, ଏ କାହାଣୀଟା ପୁରା କି ପୁରା ଆଙ୍କର ହିଁ। ତ ଏଇଟା ହେଉଛନ୍ତି ମହିଷାସୁର। ତ ଆଙ୍କକୁ ହିଁ ମା ହରଣ କରିକି ମା ଏଇଠି ପ୍ରସିଦ୍ଧ ହେଇଥିଲେ। ତ ଦେଖି ନିଅନ୍ତୁ, ଏଇଟା ହିଁ ଷ୍ଟାଚୁ, ଆଉ କିଛି ନାହିଁ। ମାନେ ଅଲଗା ଅଲଗା ଦେଖାଉଛନ୍ତି ଚାମୁଣ୍ଡେଶ୍ୱରୀ। ଆମେ ବି ସର୍ଚ୍ଚ କରିକି ହିଁ ଗଲୁ, ଚାମୁଣ୍ଡେଶ୍ୱରୀ ମନ୍ଦିର ଗୋଟେ, ମହିଷାସୁରର ଗୋଟେ ବୋଲି ଦେଖାଉଛନ୍ତି। କିଛି ନାହିଁ, ଷ୍ଟାଚୁ ହିଁ ମହିଷାସୁର। ଆଉ ଏଇଠି ହିଁ ତାଙ୍କୁ ହରଣ କରାଯାଇଥିଲା, ଯେହେତୁ ତାଙ୍କ ଷ୍ଟାଚୁ ଏଇଠି ବନା ହେଇଛି। ତ ଆମର ଏବେ ସବୁ କିଛି ଦର୍ଶନ ଫର୍ଶନ ସରିଲା, ସବୁ କିଛି ହେଇଗଲା। ତ ମୁଁ ପୁରା କି ପୁରା ମାନେ ହାଲିଆ ହେଇଯାଇଛି, ଶାଢ଼ୀ ପିନ୍ଧିଛି ଯେହେତୁ, ତାକୁ କ୍ୟାରି କରିବାଟା ବହୁତ ହି ମୁସ୍କିଲ, ସେଇଟା ବି ସିଡ଼ି ଚଢ଼ିବାଟା ଆଉ ଛୁଆ ସହିତ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ। ଏଇଟା ହେଉଛି ଆମର ମାଇସୁରର ଭ୍ୟୁଜ୍। ତ ଏଇଠୁ ମାନେ ଏଇଟା ଭ୍ୟୁଜ୍ ପଏଣ୍ଟଟା ଏଇଟା ଆକ୍ଚୁଆଲି। ତ ଏଇଠୁ ଆପଣ ଠିଆ ହେଇକି ମାନେ ଭ୍ୟୁଜ୍ ଦେଖିପାରିବେ, ପୁରା ମାଇସୁରଟା ଦେଖାଯିବ। ଏଇଠି ଗୋଟେ ପ୍ୟାଲେସଟା ବି ଦେଖାଯିବ ଆପଣମାନଙ୍କୁ। ମୁଁ ବିଲକୁଲ ସେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାଲେସଟା ଦେଖାଯାଉଛି। ତ ଏଇଠୁ ଏଇଟା ଭ୍ୟୁ ପଏଣ୍ଟ କହୁଛନ୍ତି। ତ ଆମେ ଡାଉନକୁ ଓହ୍ଲିଲା ଟାଇମ୍ରେ ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଏଇଠି ପ୍ରତ୍ୟେକ ଗାଡ଼ି ଆଉ ପ୍ରତ୍ୟେକ ମାନେ ରଖିକି ଆପଣମାନଙ୍କୁ କହିବେ, ଏଇଠି ଭ୍ୟୁ ପଏଣ୍ଟ ଅଛି, ଆପଣମାନେ ଯାଇକି ଦେଖିକି ଆସିପାରିବେ। ତ ଏଇଠି ଗୋଟେ ଲୋକ ବସିକି ପଥରରେ ପୁରା ମାନେ ତାକୁ ଡିଜାଇନ, ବୁଦ୍ଧ ଆଉ ଗଣପତି, ବାଲାଜୀ ସବୁ କିଛି ବନଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ମାଟିରେ ମାନେ ପଥରରେ, ସରି, ପଥରରେ ବନାଯାଉଛି ମୂର୍ତ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଯାହା ବନାହେଇଛି। ଆଉ ପ୍ରାଇଜ ଅଫ୍ ବି ସେମିତି ହିଁ ଅଛି ସାଙ୍ଗମାନେ। ତ ଆପଣମାନଙ୍କୁ କେମିତି ରହିଲା ଏଇସବୁ କିଛି?